ଓମ୍ ଶ୍ରୀ ବୋଲ ଜଗତଗୁରୁ ପୂର୍ଣ୍ଣାନନ୍ଦ ମହାରାଜ କି
ଜୟ।
ବୋଲ ଜଗତଗୁରୁ ପୂର୍ଣ୍ଣାନନ୍ଦ ମହାରାଜ କି ବୋଲ ଜଗତଗୁରୁ ପୂର୍ଣ୍ଣାନନ୍ଦ ମହାରାଜ କି।
ଜୟ।
ସୀମା ଏଠି ଅଳ୍ପ ଗରମ କରିବା, ଗରମ ଅନ୍ତରରେ ଗରମ କରିକିନା ଟିକେ ଦେଖେଇକିରି ଇଏ ନିଆଁରେ। କିଛି ନେ ରେ।
ହଁ, ଭଲ।
ହେଲା, ତୁ ନେଲେ।
ଟିକେ ନିରବତା ରକ୍ଷା କରନ୍ତୁ। ନିରବତା ରକ୍ଷା କରନ୍ତୁ। ଶ୍ରୀଗୁରୁ ଭୟର କୋଟି ନମସ୍କାର, ମୂର୍ଚ୍ଛିନ ପାରଇ ଦଣ୍ଡେ, ପାଖରୁ ଅନ୍ତର ହେଲେ ଶୂନ୍ୟ ବ୍ରହ୍ମ, ବଜ୍ର ପଡୁଅଛି ମୁଣ୍ଡେ। ସଦାସର୍ବଦା ବାସୁଦେବ ଆଜ୍ଞା ଗୋଟେ କଥା କହୁଥିଲେ ଯେ ଏଇ ପବନକୁ ସଦାସର୍ବଦା ଧାରଣ କରି ରହିବା ପାଇଁ। ଯହିଁ ଗଲେ ପାଇଁ ଲାଗିଥିବ ଅଯଥାରେ ଧ୍ୟାନ, ଦେଖ କଳି ଶେଷ ହେଲା ଶୂନରେ ନ। ତ ସବୁଠାରୁ ଶ୍ରେଷ୍ଠ ହଉଛି ଯୋଉ ଜୀବ ତା ଭିତରେ ଥିବା ସେଇ କର୍ମ, ଯିଏକି ଏ ଶରୀରକୁ ସଦାସର୍ବଦା ପରିଚାଳନା କରିଥାଏ, ତାକୁ ହିଁ ଧାରଣ କରିବା ପାଇଁ ସଦାସର୍ବଦା କହୁଛନ୍ତି। ଏବଂ ସେଇ ପବନକୁ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ମାର୍ଗର ଆମମାନଙ୍କୁ ଦର୍ଶାଇଥିଲେ ଯେ ସୂର୍ଯ୍ୟରେ ସୂର୍ଯ୍ୟକର୍ମ ଏବଂ ଚନ୍ଦ୍ରରେ ଚନ୍ଦ୍ର। ସୂର୍ଯ୍ୟରେ କଣ?
ରିସାଣ୍ଡ ଟିକେ ସ୍ଲୋ କର।
ହ୍ୟାଲୋ। ତ ସୂର୍ଯ୍ୟରେ ଯେଉଁ କର୍ମ ଖାଇବା, ଗାଧୋଇବା ଏବଂ ଚନ୍ଦ୍ରରେ ଯୋଉଟାକି ଶୋଇବା, ସଂସାର କରିବା ଏବଂ ବାହାର, ଏଗୁଡ଼ାକୁ ଯଦି ଆମେ ପ୍ରତିଦିନ ଦୈନନ୍ଦିନ ଠିକ କର୍ମରେ ଯଦି କରିବା, ତେବେ ଯାଇ ହିଁ କର୍ମକୁ ପାଇପାରିବା। ତ ଏଇ କର୍ମ ଗୁଡ଼ାକୁ ଯଦି ଆମେ ଠିକ ମାର୍ଗରେ ଯଦି ଆମେ କରିପାରିବା ନାହିଁ, ସେଇ ପରମ ବା ସେଇ ଭଗବାନଙ୍କର ଆଶୀର୍ବାଦ ଆମକୁ କୃପା ଲାଭ ହେଇପାରିବ ନାହିଁ। ତେଣୁ ମୁଁ ଗୋଟେ ଭଜନଟାକୁ ବୁଝେଇଦେବି ଦି ଚାରି ପଦ। ହେଳାରେ ରତନ ନ ହଜାରେ ମନ, ବାରେ ତୁ ମନକୁ ବୁଝା, ମାନବ ଜନମ ବିଫଳ ଲଭିବ, ଗୁରୁପାଦେ ଚିତ୍ତ ମଜା। ହେଲେ ସଦାସର୍ବଦା ଆମର ମନ କେବଳ ପବନ ସହିତ ଯୋଗସୂତ୍ର କରିବାର ଗୋଟେ ରାସ୍ତା ଦେଖିଥିଲେ ଗୁରୁ ପୂର୍ଣ୍ଣାନନ୍ଦ। କେବଳ ସଦାସର୍ବଦା ମନଟାକୁ ସଂସାରଗତ କର୍ମର ଭିତରେ ନିଜକୁ ନିୟୋଜିତ କରନି, ସଦାସର୍ବଦା ଏଇ ପରମ ସତ୍ତା ଆଡ଼କୁ ମନ ଧ୍ୟାନ ଦେଇକି ଯଦି ରହିବ, ଏଇ ଯୋଉ ମାନବ ଜନ୍ମଟା ଯୋଉ ଆସିଛେ, ତେଣୁକରି ସଂସାରରେ କହିଲା ଅନେକ ଜନ୍ମ ତପ ବଳେ, ମନୁଷ୍ୟ ଜନ୍ମ ମହିତଳେ। ତ ଏଇ ମନୁଷ୍ୟ ଜନ୍ମ ପ୍ରାପ୍ତି ହେବାଟା ଏତେ ସହଜ ନୁହଁ। ତେଣୁକରି ମନୁଷ୍ୟ କର୍ମ କଲେରେ ମନୁଷ୍ୟ ହେବୁ, ପଶୁ କର୍ମ କଲେରେ 84 ଭ୍ରମଣ। ତ ସଦାସର୍ବଦା ଆମେ ମନୁଷ୍ୟ କର୍ମ କରିବାକୁ ଗୁରୁ ଆମକୁ ସଚେତନ କରିଛନ୍ତି। ଯେତେବେଳେ ଆମେ ଦୀକ୍ଷା ନେଇଛେ, ସେତେବେଳେ ଗୁରୁ ଆମକୁ ସବୁବେଳେ ଶପଥ ମଧ୍ୟ କରେଇଛନ୍ତି ଯେ ଆମେ କୌଣସି ଅନ୍ୟାୟ ଅଧର୍ମ କରିବା ଉଚିତ ନୁହଁ। ତେଣୁକରି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେତେବେଳେ କି ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ଜଣେ ଗୁରୁ ହିସାବରେ ଆସିଥିଲେ ମଧ୍ୟ, ଅନେକ ଶିଷ୍ୟ ତ କରିଥିଲେ ମଧ୍ୟ, ଯେତେବେଳେ କି ଦୁର୍ଯ୍ୟୋଧନ ସପକ୍ଷରେ ସିଏ ନିଜ ଶିଷ୍ୟମାନଙ୍କ ବିରୁଦ୍ଧରେ ଯେତେବେଳେ କି ଯୁଦ୍ଧ ଘୋଷଣାକୁ ବା ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଥିଲେ, ସେତେବେଳେ କୃଷ୍ଣ ଆସି ନିଜେ କହିଥିଲେ ଯେ ତମେ ତ ଆଜି ଯୁଦ୍ଧ ପାଇଁ ଯେତେବେଳେ ଅବତୀର୍ଣ୍ଣ ହେଇଛ, ତ ଆଜି କାହିଁକି ଏତେ ଉତ୍କ୍ଷିପ୍ତ ଭାବେ ଯୁଦ୍ଧ କରୁଛ? ନା କାହା ପାଇଁ? ନା ନିଜ ପୁତ୍ର ପାଇଁ। ଯେ ମୋ ପୁତ୍ର ମାରିଦେଲା ପରେ ନା। ଆଚ୍ଛା, ତମେ କାହା ସପକ୍ଷରେ ଯୁଦ୍ଧ କରୁଛ? ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କଣ ଠିକ କରିଥିଲେ କି?
ତେଣୁକରି ସେଠି ସେ ପରମାତ୍ମାକୁ ପ୍ରାପ୍ତି ହେଇନଥିଲା, ସେ ନର୍କଗାମୀ ହେଇଥିଲେ। କହିବାର ଅର୍ଥ, ଜଣେ କେତେ କର୍ମ କଲେ ମଧ୍ୟ ମନୁଷ୍ୟ କର୍ମଠୁ ଯଦି ବିଚ୍ୟୁତ ହେଇଯାଏ ବା କୌଣସି ଭୁଲ ଭଟକା ହେଇଯାଏ, ସେଥିରେ ମନୁଷ୍ୟ ଜନ୍ମ ଆଉ ଏ ମନୁଷ୍ୟ ଜନ୍ମ ପାଇବାଟା ଅସମ୍ଭବ। ତ ଆଉ ଗୋଟେ କଥା କହିବି, ଯେତେବେଳେ କି ଭୀମଙ୍କର ପୁଅ ଗୋଟେ ଘଟୋତ୍କଚ, ଯୋଉଟାକି ଅସୁର ବୋଲି କହନ୍ତି, ସେ ଯେତେବେଳେ କି ଧର୍ମ ରକ୍ଷା କରିବା ପାଇଁ ନିଜକୁ ବଳିଦାନ କରିବା ପାଇଁ ଆସିଥିଲେ, ସେତେବେଳେ ସେ ଅସୁର ହେଇକି ମଧ୍ୟ ସେ ପରମାତ୍ମାଙ୍କୁ ପ୍ରାପ୍ତି ହେଇଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଦାସର୍ବଦା କହିବାକୁ ଚାହୁଁଛି, କୌଣସି ମିଛ ହାବୁଡୁବୁ ଏଗୁଡ଼ା କହିଲେ ଗୁରୁଙ୍କର କୌଣସି ବାସ୍ତବ ତଥ୍ୟ ଆଡ଼କୁ ପହଞ୍ଚି ପାରିବା ନାହିଁ। ତେଣୁକରି ସେ କହିଲା, ହେଳାରେ ରତନ ନ ହଜାରେ ମନ ବାରେ ତୁ ମନକୁ ବୁଝାରେ, ମାନବ ଜନ୍ମ ବିଫଳ ଲଭିବ ଗୁରୁପାଦେ ଚିତ୍ତ ମଜାରେ। ଶୂନ୍ୟରୁ ଆସିଲୁ ମାଟିରେ ମିଶିଲୁ, କେହି କାହାର। ଶୂନ୍ୟରୁ ଆସିଲୁ ମାଟିରେ ମିଶିଲୁ, ଦେଖୁ ଦେଖୁ ମନ ବଳିଗଲା ରେ। ପଦ୍ମାସନେ ରହି ସତ୍ୟ କଲୁ ତୋହି, ଜନମ ଲହନ୍ତେ ଭୁଲିଗଲା ରେ। ହେଲେ ଯେତେବେଳେ ମା ଗର୍ଭରେ ଥିଲେ, ସେତେବେଳେ ପଦ୍ମାସନ ରହିଥିଲେ। ହେଲେ ସେଇ ମା ଯେତେବେଳେ କି ମା ଗର୍ଭରେ ଥିଲେ, ସେତେବେଳେ ଯୋଉ ପଦ୍ମାସନ ରହିଥିଲେ, ସେତେବେଳେ ସେ ସଦା ସର୍ବଦା ସେ ପରମସତ୍ତା ସହିତ ତାର ସମ୍ପର୍କ ଥିଲା। ଯେତେବେଳେ କି ଏ ମାଟିରେ ପଳେଇ ଆସିଲେ, ସେତେବେଳେ ସେ ତାର ସଂସାରଗତ ଜିନିଷ ଉପରେ ଲୋଭ ପଳେଇ ଆସିଲା। ତେଣୁକରି ସେଇ ଯୋଉ ପଦ୍ମାସନ ରହିକି ଯୋଉଟା କି ପାଶୁରିଆ ଜିନିଷଟା ଏଇଠି ଆମେ ଆସିକିରି ସଦ୍ଗୁରୁ ମାଧ୍ୟମରେ ଯୋଉଟା କି ପ୍ରାପ୍ତ ହଉଛେ, ସେଇଟା ପାଇବା ପାଇଁ ବୋଲି ହିଁ ଆଜି ସଦ୍ଗୁରୁକୁ ସମସ୍ତେ ଗ୍ରହଣ କରନ୍ତି। ଆଉ ସେଇ ସଦ୍ଗୁରୁଙ୍କର ବାସ୍ତବ ଯୋଉ ତମକୁ ଉପଦେଶ ଦେଇଛନ୍ତି, ସେଗୁଡାକ ଠିକ କର୍ମ କରିବା ହଉଛି ଆମର କର୍ତ୍ତବ୍ୟ। କଳିରେ ପଡ଼ିଲୁ, କୁତର୍କେ ପଡ଼ିଲୁ, ବେଦ ଶାସ୍ତ୍ରେ ବଣା ହେଲୁ ରେ। ଚାରି ବେଦେ ନାହିଁ ନିତେ ଅଛି ରହି, ଗୁରୁ ନାମ ମୁଖେ ଗାରେ। ହେଲେ ଏ କଳିର କଳୁଷ ଭିତରେ ସମସ୍ତେ ବିଭିନ୍ନ ବେଦ ଶାସ୍ତ୍ର ପଢନ୍ତି, ଆଉ ସେଇ ବେଦ ଶାସ୍ତ୍ରକୁ ଅର୍ଥ ନ କରିକି ବିଭିନ୍ନ ପ୍ରକାର ତର୍କ ବିତର୍କ କରିକି ବାଦାନୁବାଦରେ ହିଁ ସମୟ ବିତାନ୍ତି। ହେଲେ ଚାରି ବେଦେ ନାହିଁ ନିତ୍ୟ ଅଛି ରହି, ଯୋଉଟା କି ଚାରି ବେଦ ପଢିଲେ ମଧ୍ୟ ଯଦି ନାହିଁ ନିତ୍ୟ, ଯୋଉଟା କି ପରମସତ୍ତା, ଯୋଉଟା କି ସଦାସର୍ବଦା ନାସାରେ ଯୋଉ ପବନ ଯିବା ଆସିବା କରୁଛି, ତା ସହିତ ଯଦି ସମ୍ପର୍କ ରଖିବ, ଏ ମାନବ ଜନ୍ମଟା ଦିନେ ବା ମୁକ୍ତି ପାଇବ ବୋଲି ଗୁରୁ କହିଛନ୍ତି। ପୁରାଣ ପଢିଲୁ ଅର୍ଥ ନ ବାରିଲୁ, ମନେ ମନେ ଜ୍ଞାନୀ ହେଲୁ ରେ। ପଟି ପରମ ଉଡ଼ାଉଛି ବାନା, ଠାବ କରିଅଛି ଅଣାକାରରେ। ପଟି ପରମ, ଯୋଉ ପଟି ପବନ ବା ପରମ ବୋଲି କହୁଛି, ଗୋଟେ ଯୋଉ ପବନ ର ଆଉ ମ, ଗୋଟେ ହଉଛି ରାତ୍ର ଆଉ ଦିନ, ଗୋଟେ ମ ହଉଛି ଦିନ। ଏଇ ପବନକୁ ଦିନରେ ଯୋଉଟା କି ଦିନରେ ମ ଉଠେଇବ ରା ଛାଡ଼ିବ, ଆଉ ଚନ୍ଦ୍ରରେ ରା ଉଠେଇବ ମ ଛାଡ଼ିବ। ଏଇଟା ହଉଛି ପରମ। ଯୋଉ ପବନକୁ ସଦାସର୍ବଦା ଅଜପା ସୂତ୍ରରେ ଧ୍ୟାନ ରଖିବା ହଉଛି, ଏଇଟା ହଉଛି ବାସ୍ତବ ଅଜପା ସୂତ୍ରଟା। ତ ଏ ଭିତରେ ଅନ୍ୟମାନେ ଯଦି କିଏ ଅଛନ୍ତି କ୍ଷମା କରିବେ, ମୁଁ କହିଥିଲି, ବୁଝିଲେ କି? ଯଦି କୌଣସି ବ୍ୟକ୍ତି ଯଦି ସେମିତି ଥାନ୍ତି ଟିକେ, ମୋର ବି ଗୁରୁଙ୍କ ପ୍ରତି ଯୋଉ ଆଶା, ଗୁରୁଙ୍କର ଅଭିଶାପ ହେଇଯାଇପାରେ। ଓଲଟ ଏ ବୃକ୍ଷ ନ ଜାଣ ଏ ମୂର୍ଖ, ପାଲଟି ମନକୁ ବୁଝାରେ। କଳିର କଳୁଷ କ୍ଷଣେ ଜୀବନାଶ, ଗୁରୁ ପାଦେ ଚିତ୍ତ ଖଟାରେ। ତ ଗୁରୁ କହି ଯଦି ସଦା ସଦା ଯଦି ଗୁରୁ କାମରେ ଯଦି ମନକୁ ଯଦି ଖଟେଇ ଦବ, ତେବେ ଯାଇକି ହିଁ ଏଇ ଭବସାଗର ତରିବ। ତ ଆଉ ଯଦି କିଛି ଆଜ୍ଞା ତ ଅଛନ୍ତି, ମୁଁ ତ ପ୍ରଥମ ପ୍ରଥମ କରି ଠିଆ ହଉଛି। ନବ ଦ୍ୱାରେ ଛନ୍ଦି ଦଶ ଦ୍ୱାରେ ବନ୍ଦୀ, ତ୍ରିକୁଟରେ ବନ୍ଧ ବାନ୍ଧରେ ଲେଉଟିଏ ପାଣି ଓଲଟି ଉଜାଣି ଉପରକୁ ଭାସି ଯିବରେ। ଏଇଟା ହଉଛି ଓଲଟ ବୃକ୍ଷ। ଯେମିତି ଚେର ମାଧ୍ୟମରେ ଗଛ ତାର ପ୍ରତ୍ୟେକ ଖାଦ୍ୟ ସଂଗ୍ରହ କରେ, ସେ ଗଛକୁ ଯେମିତି ସବୁ ଜିନିଷ ସେ ଚେର ମାଧ୍ୟମରେ ଆଣିକି ସେ ଗଛକୁ ବଞ୍ଚାଏ, ଏଇ ଶରୀରକୁ ମଧ୍ୟ ନାସାର ପବନ ହିଁ ଶରୀରକୁ ଯାବତୀୟ ଜିନିଷ ଯୋଗାଇଥାଏ। ଯଦି ଆମେ ଯୋଉଟା କି ଯୋଉ ପବନକୁ ଯେମିତି ପରିଚାଳନା କରେ, ଯିଏ ଯେମିତି ଭାବ ସହିତ ତାକୁ ଧରେ, ତାକୁ ସେଇ ଅନୁସାରେ ପ୍ରାପ୍ତି ହେଇଯାଏ। ଏବେ ମୁଁ ଦେଖୁଥିଲି ଆମର ଏଇ ଗୋପୀନାଥଙ୍କର ଯୋଉ ବାପା ଅଛନ୍ତି, ତାଙ୍କର ଯୋଉ ଭାବପୂର୍ଣ୍ଣ ଯୋଉ ବିଶ୍ୱାସ, ମୁଁ ବେଳେବେଳେ ତାଙ୍କୁ ସବୁବେଳେ ମନେ ପକେଇ ଦିଏ। ଆଉ ତାଙ୍କର ଯୋଉ ଭାବ, ଏତେ ଭାବ ରହିଛି, ତାଙ୍କୁ କିଛି ଶିକ୍ଷଣୀୟ ଜିନିଷ ଅଛି। ସେ ବାବାଙ୍କୁ ସଦାସର୍ବଦା ମୋର ବହୁତ ମନେ ପଡ଼ିଥାଏ। ଆଉ ବାବା ଥିବା ସମୟରେ ମଧ୍ୟ ଏତେ ତାଙ୍କର କାକୁତି ମିନତି ଭାଷା ଯୋଉ ଥାଆନ୍ତି, ଭାଷା କହି ହଉନି। ତ ସେମିତି ଆମେ ସମସ୍ତଙ୍କ ପାଖରେ ସେମିତି ଭାବ ତିଆରି ହେବା ଆବଶ୍ୟକ। ଶ୍ଵେତ ପୀତ ନୀଳ ଲୋହିତ କୁଙ୍କୁମ ପଞ୍ଚବର୍ଣ୍ଣେ ମନ ମଜରେ, ପଞ୍ଚମନ ଗୋଟି ଏକତ୍ର ହୋଇଲେ ଦୃଶ୍ୟ ହେବ ନିଜ କାୟାରେ। ଗୁରୁ କହିଲେ, କାଟିଲେ କୁଟମାୟା ଦିଶିବ ଆପଣା କାୟା। ହେଲେ ସଦାସର୍ବଦା ଯଦି ଆମେ ଜଗତର ସବୁ ଛଳନା ଭିତରେ ଯଦି ଆମେ ରହିଲେ, ଆମର ନିଜର କାୟା ନିଜେ ଦିଶିବ ନାହିଁ। ତ କାଟିଲେ କୁଟମାୟା ଦିଶିବ ଆପଣା କାୟା। ଯଦି ସେମିତି ଯଦି ଭାବ ଭକ୍ତି ଯଦି ଆମେ ଯଦି କରିବା, ସେମିତି ଯଦି ସେଇ ଭଗବାନଙ୍କର ଯଦି ଭକ୍ତଟି ହେଇପାରିବା, ତେବେ ଯାଇକିରି ଯେତେବେଳେ ବସିବା ନିଜ କାୟ ନିଜ ସମ୍ମୁଖରେ ଉଭା ହବ। ମୋର ଗୋଟେ ଭକ୍ତଟି କହୁଥିଲେ, ଯେତେବେଳେ ବାବା ଥିବା ସମୟରେ ସେ ତାର ନିଜ ରୂପଟା ସେ ନିଜ ସମ୍ମୁଖରେ ଦର୍ଶନ କରିଥିଲେ। ଏଇଟା ହଉଛି ଗୁରୁ ପୂର୍ଣ୍ଣାନନ୍ଦ ବାସ୍ତବ ଜ୍ଞାନ। କହିବା ବାହିବା ନୁହେଁ ଏ ଜ୍ଞାନ, ବ୍ରହ୍ମରନ୍ଧ୍ର ନେଇ ଥୋଇ, ନାସାରେ ବାଇ ବାରିଲେ ତୁ ଯାଇ ପରମ ବ୍ରହ୍ମ ପ୍ରାପ୍ତ ହୋଇ। ତ ଏଇଠି କହିବା ବାହିବା କିଛି ନୁହଁ। ଯଦି ଜଣେ ସଦାସର୍ବଦା ଯଦି ସାଧକ ହେଇପାରିଲା, ତେବେ ଯାଇକି ହିଁ ସେ ପରମସତ୍ତାକୁ ପାଇବ ବା ସେ ମୁକ୍ତିରେ ପାଇବ। ଏ ମନୁଷ୍ୟ ଜନ୍ମକୁ ସେ ସାଫଲ୍ୟ ମଣ୍ଡିତ କରିପାରିବ। ଏଇଟା ହଉଛି ଗୁରୁ ପୂର୍ଣ୍ଣାନନ୍ଦଙ୍କର ଚିନ୍ତାଧାରା। ଏ ଜୀବ କେବଳ ପରମ ସହିତ ସମ୍ପର୍କ ରଖିବା ପାଇଁ ହିଁ ଆମର ସୃଷ୍ଟି। ଆମେ ସଦାସର୍ବଦା ଆମର ଜୀବ, ଆମର ପିଲା ଛୁଆ ଏମାନଙ୍କ ପାଇଁ ବୋଲି ଆମେ ଦୌଡୁଛେ, କିନ୍ତୁ ବାସ୍ତବ ଜିନିଷ ହେଲା ଯେ ଆମେ କେବଳ ପରମସତ୍ତା ସହିତ ସମ୍ପର୍କ ରଖି ତା ସହିତ କେମିତି ନିଜକୁ ମୁକ୍ତି ପାଇବା, ସେଇଟା ହଉଛି ଗୁରୁ ପୂର୍ଣ୍ଣାନନ୍ଦଙ୍କର ଏଇ ପରମ ପୂଜନ ଗୀତାରେ ଉଲ୍ଲେଖ କରିଛନ୍ତି। ଜୀବନ ସଙ୍ଗେ ରହି ଏକ ଅଙ୍ଗେ ଖେଳ ଖେଳୁଅଛି ପରମରେ, ଘଟେ ଘଟେ ପୁରୀ ରହିଛନ୍ତି ହରି କଳ୍ପ ବଟେ ପାଣି ଦେ। ହେଲେ ଏ ଜୀବ ସଦାସର୍ବଦା ସେଇ ଯୋଉ ଅଣ ସଙ୍ଗେ, ଅଣ ମାନେ କଣ ନା ଏ ଯୋଉ ପବନକୁ ନେବା ଆଣିବା ହଉଛି, ଇଏ ହଉଛି ଅଣ ସାଧନା। ପବନକୁ ନେବା ଆଣିବା ହଉଛି, ଇଏ ହଉଛି ଅଣସାଧନା। ଆମର ଗୁରୁ ବାସୁଦେବ ଆଜ୍ଞା କହୁଥିଲେ ଯେ ଏ ଅଣସାଧନା ସମସ୍ତଙ୍କ ପାଖରେ ହେଇପାରିବନି। ଆ ପାଇଁ ବିଭିନ୍ନ ପ୍ରକାର ସ୍ତର ଥାଏ। ଗୋଟେ ହଉଛି ପ୍ରଥମେ ଦୀକ୍ଷା, ତାପରେ ଶିକ୍ଷା, ତାପରେ ତତ୍ତ୍ୱମାର୍ଗ, ତାପରେ ଅଣାଗାର କର୍ମ, ଏମିତି ଅନେକ ଜିନିଷ ଗୁରୁଙ୍କର ଯୋଉଟାକି ପୂର୍ଣ୍ଣବାସୀ କର୍ମ, ଏଗୁଡ଼ାକ ଅନେକ ତା ସହିତ ଜଡ଼ିତ ଅଛି। ଯଦି ଆମେ ପ୍ରଥମ କ୍ଲାସ ଯଦି ଉତ୍ତୀର୍ଣ୍ଣ ହେଇନେ, ଦ୍ୱିତୀୟ କ୍ଲାସରେ କଥା ବୁଝିବାଟା ବହୁତ କଷ୍ଟ ହେଇଯିବ। ତ ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ସଦାସର୍ବଦା ଯଦି ଗୁରୁଙ୍କର କର୍ମ କରି ଆଗକୁ ଯିବା ପାଇଁ ଚେଷ୍ଟା କର, ତେବେ ମା ଅଛନ୍ତି, ତା ସହିତ ଆମର ଗୁରୁ ଭାଇମାନେ ଅଛନ୍ତି, ଜୟ ଆଜ୍ଞା ଅଛନ୍ତି, ଏମାନେ ସମସ୍ତଙ୍କୁ ତମ ସପକ୍ଷରେ ସବୁବେଳେ ଆମେ ରହିଛୁ, ରହିବୁ ମଧ୍ୟ। ଆଉ ଆମକୁ ଯେତେବେଳେ ଯାହା ଆପଣଙ୍କର ସୁବିଧା ଅସୁବିଧା ଅଛି, ଫୋନ ଫାନ୍ କରିକି ମଧ୍ୟ ପଚାରିଲେ ବି ତାହା ବି ମା ଅଛନ୍ତି, ଆଜ୍ଞା ଅଛନ୍ତି, ସମସ୍ତେ କହିବେ। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ନାନା ବନେ ଫୁଲ ଫୁଟିଛି କମଳ, ଚଟି।
ରହିଛି ନିଜ ଜ୍ୟୋତିରେ। କହେ ପୁନଃ ଧ୍ୟାଇ ସୁଜ୍ଞାନୀ ଅଟଇ, ପବନକୁ ଭେଦ ସପ୍ତାଙ୍ଗରେ। ହେଲେ ପବନକୁ କେବଳ ସାଧ କହିଲା ସପ୍ତାଙ୍ଗରେ। ସପ୍ତାଙ୍ଗ ଅର୍ଥ ସାତ ବାର। ଏଇ ଯୋଉ ସାତ ବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ ସାତ ବାରକୁ ଯଦି ସାଧନ କରିପାରିଲ, ହେଲେ ଏଇ ପବନକୁ ସାଧନ, ଏଇ ଯୋଉ ସାତ ବାର କେମିତି ସାଧନ କରିବେ? କହିଲେ ଗୁରୁ, ରାତ୍ରି ଧାଉଣୁ ଉଠ, ମାତା ପାଶେ ଖଟ, ପିତା ଦେଖେଇବେ ଯୁଗର ବାଟ। ଆଉ ଗୋଟେ କହିଲେ, ପୃଥିବୀ ଜାଗାରେ ଏକା 12 ଘଣ୍ଟା ଥାଇ ରାତ୍ର 6 ଦିନ 6 ବାରେ ହୋ। ଯଦି ଆମେ ପୃଥିବୀର ସେବା କଲେ, ଏଇଠି ପବନ ବା ନାସାର ପବନ ମଧ୍ୟ ବୁଝିବାଟା କଷ୍ଟ ହେଇଯିବ। ତେଣୁକରି ଏଇଠି ସାତ ବାର କଥା ତ ଦୂରର କଥା, ନିଜ କୋଉ ପଟେ ଯାଉଛି ଆସୁଛି ମଧ୍ୟ ବୁଝିପାରିବା ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି, ଆପଣମାନେ ତ ଅନେକ ଜିନିଷ ଜାଣିଛନ୍ତି ମଧ୍ୟ, ଆଉ ବାବା ତ ଅନେକ ଜିନିଷ ଆପଣମାନଙ୍କୁ ଦେଇ ଯାଇଛନ୍ତି। ଆଉ ଯେତେବେଳେ ଦରକାର ହେଲେ ଅନ୍ୟ ଅନ୍ୟ ଫୋନ କରି କହିବେ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଏଇଠି ସାରିଛି। ଓମ୍ ଶ୍ରୀ।